ସ୍ୱାଗତ। ଡିସେମ୍ବର ୪ରେ ନୌସେନା ଦିବସ, ଏଥିପାଇଁ ପ୍ରସ୍ତୁତି ପୁରୀରେ ବ୍ଲୁ ଫ୍ଲାଗ ବିଚ୍ରେ ପ୍ରସ୍ତୁତି। ଆମ ସହଯୋଗୀ ଦେଖାଉଛନ୍ତି ଆପଣମାନଙ୍କୁ ଚିତ୍ର, ଇଏ କିଭଳି ଭାବରେ ପ୍ରସ୍ତୁତି ଜାରି ରହିଛି ନୌସେନା ବିଭାଗ ତରଫରୁ। ତେବେ ମଧୁସୂଦନ ଲଗାତାର ଭାବରେ ଆମକୁ ସୂଚନା ଦେଉଛନ୍ତି। ମଧୁସୂଦନ, ଇଏ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳିପାରିବ ଯେ ଆମ ନୌସେନା କେତେ ଶକ୍ତିଶାଳୀ, ଏ କଥା ମଧ୍ୟ ଜାଣିପାରିବେ ଯେ ସାମର୍ଥ୍ୟ କେତେ ରହିଛି ନୌସେନା ପାଖରେ।
ଦେଖନ୍ତୁ, ଆମର ନୌସେନା, ବାୟୁସେନା ଏବଂ ଆର୍ମି ଏମାନେ ସମସ୍ତେ ନିଜକୁ ପ୍ରୁଭ କରିଛନ୍ତି କିଭଳି ଭାବେ ଅନେକ ଗୁଡ଼ିଏ ଯୋଉ ଯୁଦ୍ଧ ହେଇଛି, ସେ ଯୁଦ୍ଧରେ ପାକିସ୍ତାନ ପରାଜୟ ବରଣ କରିଛି ଏବଂ ସେ ବିଜୟର ଗାଥା ଏଇ ସୈନିକମାନେ ଦେଇଛନ୍ତି। ସେ ନୌସେନାରେ ହୁଅନ୍ତୁ କିମ୍ବା ବାୟୁସେନାରେ ହୁଅନ୍ତୁ କିମ୍ବା ସ୍ଥଳ ସେନାରେ ହୁଅନ୍ତୁ, ସେମାନେ ତାଙ୍କର ପରାକାଷ୍ଠା ଦେଖେଇଛନ୍ତି ଏବଂ ସେ ପରାକାଷ୍ଠାକୁ ମାନେ ଆଉ 3 ଦିନ ପରେ, ମାନେ ଏଇ ଡିସେମ୍ବର ୪ ତାରିଖରେ ପୁରାପୁରି ଦେଖେଇବେ, ସାରା ବିଶ୍ୱକୁ ଦେଖେଇବେ, ସାରା ଭାରତ ଆସି ସ୍ତବ୍ଧ ହେଇଯିବେ।
ନିଶ୍ଚିତ।
କାରଣ ପୁରୀ ବେଳାଭୂମି ଏଭଳି ଏକ ବେଳାଭୂମି ଯୋଉଟାକି ସାରା ବିଶ୍ୱରେ ଏଭଳି ବେଳାଭୂମି ନାହିଁ। କାରଣ ଆମେ କଥାବାର୍ତ୍ତା ହଉଥିଲୁ, ଯୋଉ ଇଭେଣ୍ଟ କମ୍ପାନୀ ବିଶାଖାପାଟଣାରେ ଗତ ବର୍ଷ ନୌସେନା ଦିବସ ପରିଚାଳନା କରିଥିଲେ, ସିଏ କହୁଥିଲେ ଯେ ବିଶାଖାପାଟଣା ବେଳାଭୂମି ଠାରୁ ବିସ୍ତୀର୍ଣ୍ଣ ବେଳାଭୂମି ହେଉଛି ପୁରୀ ବେଳାଭୂମି ଏବଂ ପୁରୀ ବେଳାଭୂମିର ଗୋଟେ ପାର୍ଟ ହେଉଛି ବ୍ଲୁ ଫ୍ଲାଗ ବିଚ୍। ଯୋଉ ବ୍ଲୁ ଫ୍ଲାଗ ବିଚରେ, ଏତେ ବଡ ବିସ୍ତୀର୍ଣ୍ଣ ବ୍ଲୁ ଫ୍ଲାଗ ବିଚରେ ଏ ଡିସେମ୍ବର ୪ରେ ନୌସେନା ମାନେ ଅଧିକାରୀ ମାନେ, ନୌସେନା ଯବାନ ମାନେ ତାଙ୍କର ପରାକାଷ୍ଠା ଦେଖେଇବେ କିଭଳି ଭାବେ ଯୋଉ ମାନେ ମେରାଇନ ଯୋଉ ମାନେ ରହିଛି, ତାଙ୍କର ଏୟାରକ୍ରାଫ୍ଟ ରହିଛି ଏବଂ ସେଗୁଡ଼ିକ ତାଙ୍କର ପରାକାଷ୍ଠା ଦେଖେଇବେ, କିଭଳି ଭାବେ ଯବାନ ମାନେ ଆସିବେ, ସିଧାସଳଖ ଜାହାଜରେ ଅବତରଣ କରିବେ, ମାନେ ରସି ମାଧ୍ୟମରେ ଜାହାଜର ତଳକୁ ଓହ୍ଲେଇବେ, ସେଠି କେମିତି ଯୁଦ୍ଧ, ଅନ୍ୟ ଯଦି ବାହ୍ୟ ଶତ୍ରୁ ଆକ୍ରମଣ କରୁଥାଏ ସେ ସମୟରେ ସେମାନଙ୍କର କଣ ଭୂମିକା ରହିଛି, ସେ ପ୍ରତିଟି ଭୂମିକା ଟିଟ୍ ବାଇ ବିଟ୍ ପୁରା ଦେଖେଇବେ। ଆମ ସହିତ ଅଛନ୍ତି ରାକେଶ ଅଛନ୍ତି, ବ୍ଲୁ ଫ୍ଲାଗ ବିଚର ଯେ ମ୍ୟାନେଜର ଅଛନ୍ତି। ଏଠି କିଭଳି ଭାବେ ସେ ଶୋ ଦେଖେଇବେ, କାରଣ ସୂର୍ଯ୍ୟ କିରଣ ଶୋ ଆମେ କିଛି ମାସ ତଳେ ଦେଖେଇଥିଲେ ଏଇ ସ୍ଥାନରୁ, ବ୍ଲୁ ଫ୍ଲାଗ ବିଚରୁ। ଏବଂ ଏ ଦୃଶ୍ୟ ଦେଖାଉଛୁ, ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ଚାରୋଟି ଟ୍ୟାଙ୍କର ଯୋଉ ଆସିକିରି ପହଞ୍ଚିଛନ୍ତି, ସେ ଚାରୋଟି ଟ୍ୟାଙ୍କରକୁ ଦେଖାଉଛନ୍ତି। ସେ ଟ୍ୟାଙ୍କର ବାଲିରେ, କାରଣ ଆପଣ ଅନେକ ସମୟରେ ଦେଖିଥିବେ ମରୁଭୂମିରେ କେମିତି ଟ୍ୟାଙ୍କର, ସ୍ଥଳ ବାହିନୀର ଟ୍ୟାଙ୍କର ଯାଇକିରି ଯୁଦ୍ଧ ଲଢେ ଏବଂ ନାଭାଲ ବାହିନୀ ସେଭଳି ଭାବେ ସଶସ୍ତ୍ର, କାରଣ ଟ୍ୟାଙ୍କର ରେ ମଧ୍ୟ ସେମାନେ ରଣକୌଶଳ ଦେଖାଇ ପାରିବେ ଏବଂ ଭିତରେ ସମୁଦ୍ରର ଅତଳ ଜଳରାଶିରେ ମଧ୍ୟ ରଣକୌଶଳ ଦେଖାଇବେ। ଯୋଉ ରଣକୌଶଳକୁ ଦେଖିବେ ନିଜେ ମାନେ ତିନି ସେନାର ମୁଖ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତିନି ସେନାର ମୁଖ୍ୟମାନେ ମଧ୍ୟ, ସେମାନେ ମଧ୍ୟ ଉପସ୍ଥିତ ରହିଥିବେ ଏବଂ ମାନେ ଟ୍ୟାଙ୍କ, ସେଇ ଟ୍ୟାଙ୍କକୁ ଦେଖିବେ ଏବଂ ସେ ଟ୍ୟାଙ୍କର ଯୋଉ ରଣକୌଶଳକୁ ମଧ୍ୟ ଦେଖିବାର ସୁଯୋଗ ପାଇବେ। ମାନେ ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକ ଏବଂ
ମଧୁସୂଦନ, ଯେହେତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ନୌସେନା ଦିବସ ପାଳନ କରାଯାଉଛି, ତାହା ପୁଣି ପୁରୀରେ, ପୁରୀବାସୀ କେତେ ଉତ୍ସାହିତ, ହାତ ପାହାନ୍ତାରେ ଦେଖିବାକୁ ଏ ସୁଯୋଗ ପାଇବେ ସେମାନେ?
ନିଶ୍ଚିତ ଆମେ ପୁରୀବାସୀଙ୍କର ପ୍ରତିକ୍ରିୟା ନେବା। କଣ କହିବା, କେତେ ଆପଣମାନେ ଉତ୍ସାହିତ ଅଛନ୍ତି ଏବଂ ବ୍ଲୁ ଫ୍ଲାଗ ବିଚରେ ଟ୍ୟାଙ୍କ ତାଙ୍କର ରଣକୌଶଳ ଦେଖାଇବେ ଏବଂ ଜାହାଜ ଭିତରେ ରଣକୌଶଳ ଦେଖିବାର ସୁଯୋଗ ରହିଛି। ଏବେ ବି ଆପଣ ଦେଖୁଥିଲେ କିଭଳି ଭାବେ କଣ୍ଟିନ୍ୟୁଇଂ ପ୍ୟାରେଡ କରୁଛନ୍ତି, ଯୋଉଥିରେ କମାଣ୍ଡ ନାହିଁ ମାନେ, କିନ୍ତୁ କଣ୍ଟିନ୍ୟୁଇଂ ପ୍ୟାରେଡ।
ଦେଖନ୍ତୁ, ବହୁତ ଖୁସିର କଥା। ଯେବେ ଆମେ ପୂର୍ବରୁ ଶୁଣିଲୁ ଯେ ଏଠି ନୌସେନା ଦିବସ ପାଳନ ହେବ, ସେବେଠୁ ମନ ଖୁସି ଥିଲା। ଆଉ ଗୋଟେ ବିଚ୍ ମ୍ୟାନେଜର ହିସାବରେ ଆମେ ଦେଖୁଛୁ ଗତ 15 ଦିନ ହେଲା ଏଠି କାମ ଚାଲିଛି, ପ୍ରିପାରେସନ କାମ ଚାଲିଛି। 300ରୁ ଉର୍ଦ୍ଧ୍ୱ ଲେବର ଏଠି ଖାଲି କାମ କରୁଛନ୍ତି ଏଟାକୁ ପ୍ରିପେୟାର କରିବା ପାଇଁ। ଆଉ ଆହୁରି ଖୁସି ଲାଗିଲା ଯେତେବେଳେ ଆଜି ସକାଳୁ ସକାଳୁ ଆସିକିରି ଯୁଦ୍ଧ ଟ୍ୟାଙ୍କ ପହଞ୍ଚିଲା, ଆଉ ଅନତି ଦୂରରେ ସମୁଦ୍ର ଭିତରେ ମଧ୍ୟ ଗୋଟେ ଜାହାଜ ଦେଖାଗଲାଣି, ଆମେ ଦୂରରୁ ଦେଖିପାରୁଛୁ।
ଆଜି ଏଇ ଯୋଉ ଚାରିଟା ଟ୍ୟାଙ୍କ, ଯୁଦ୍ଧ ଟ୍ୟାଙ୍କ, ସେ ଆଜି ଆସିକିରି ପହଞ୍ଚିଲା, କେତେବେଳେ ପହଞ୍ଚିଲା, କୋଉ ପଟୁ ଆସିଲା, କିଭଳି ଭାବେ ଆସିଲା?
ଦେଖନ୍ତୁ, ସେ ଆମର ବାଲି ସମୁଦ୍ର କୂଳ ତଟ ଦେଇ ଦେଇକି ସେପଟୁ ସେ ଆସିଲା। ଆମର ସିଟି ରୋଡ, ସିଟି ବିଚ୍ ତରଫରୁ ସାଇଡରୁ ଆସିଲା ଟ୍ୟାଙ୍କ। ଆମର ଆସି ଆଜି ଏଠି ସକାଳୁ ସକାଳୁ ଟ୍ୟାଙ୍କ ପହଞ୍ଚିଛି। ଯୁଦ୍ଧ ଜାହାଜ ପାଣି ଭିତରେ ମଧ୍ୟ ଦେଖାଗଲାଣି, ସେ ହୁଏତ ଆଉ ବହୁତ ଶୀଘ୍ର ଆସି ପହଞ୍ଚିବ। ଆଉ ଏଠି ସାମରିକ ମାନେ ଆମେ ବହୁତ ଖୁସି ଯେ ଆମେ ଏଇଟା ପ୍ରତିବର୍ଷ ଏଇଟା ବାହାରେ ହୁଏ ଶୁଣିଛୁ ନୌସେନା ଦିବସ ବିଷୟରେ, କିନ୍ତୁ ଏ ବର୍ଷ ପୁରୀରେ ହେଉଛି ଆଉ ବ୍ଲୁ ଫ୍ଲାଗ ବିଚ୍ରେ, ସେଥିପାଇଁ ପୁରୀବାସୀ ଏଥିପାଇଁ ଗର୍ବିତ। କାରଣ ଆମେ ସମସ୍ତେ ଶୁଣୁଥିଲୁ, ଟିଭିରେ ଦେଖିଲୁ ଟ୍ୟାଙ୍କ କେମିତି ହୁଏ, ଜାହାଜ ଏମିତି ହୁଏ, ଯୁଦ୍ଧ ସେନାମାନେ ଏମିତି ଲଢ଼ନ୍ତି, କିନ୍ତୁ ଯୋଉଟାକୁ ଆଜି ପୁରୀବାସୀ ଆଖିରେ ଦେଖିବା ପାଇଁ ସୁଯୋଗ ପାଇବେ, ହଜାର ହଜାର ପୁରୀର ଦର୍ଶକ ଦେଖିବା ପାଇଁ ସୁଯୋଗ ପାଇବେ। ଏଠି ନାଭିର ଏୟାର ଶୋ ହବ, ଏଠି ନାଭିର ୱାଟର ଶୋ ହବ, ସମସ୍ତ ପ୍ରକାର ଯୁଦ୍ଧର ତାଙ୍କର ଯୋଉ କଳା କୌଶଳ ଅଛି ଏଟା ଜନସାଧାରଣ ଦେଖିବେ। ତେଣୁ ନିହାତି ଭାବରେ ଏଟା।
ମାନେ ଯୁଦ୍ଧଭୂମିଟାର ଡେମୋ ଏଠି କରାଯିବ, ମାନେ ପୁରା ଡେମନଷ୍ଟ୍ରେସନ କରାଯିବ ଏବଂ କିଭଳି ଭାବେ ଯୁଦ୍ଧଭୂମିରେ ସେମାନେ ଯୁଦ୍ଧ କରିବେ। ମାନେ ଗୋଟେ ଯେମିତି କହନ୍ତି ଗୋଟେ ମକଡ୍ରିଲ କରାଯାଏ, କୌଣସି ଗୋଟେ ପ୍ରତିକୂଳ ପରିସ୍ଥିତି ପୂର୍ବରୁ ଗୋଟେ ମକଡ୍ରିଲ କରାଯାଏ, ସେଭଳି କିଛି ବାତାବରଣ ଏଠି ସୃଷ୍ଟି କରାଯିବ। ଟ୍ୟାଙ୍କ ବାଲିରେ ଯାଉଥିବ, ସେପଟେ ଜାହାଜରେ ସେମାନେ ଯୋଉ ନୌସେନା ଅଧିକାରୀ ମାନେ ସେମାନେ ତାଙ୍କ ରଣକୌଶଳ ଦେଖାଉଥିବେ, ଏପଟେ ପ୍ୟାରେଡ ଚାଲିଥିବ ଏବଂ ଆପଣ ଦେଖିପାରୁଥିବେ ପ୍ୟାରେଡ ଏବେ ତଳେ ତାଙ୍କର ସେଇ ପ୍ୟାରେଡ ଦେଖେଇବେ। କାରଣ ଯେତେବେଳେ ରାଷ୍ଟ୍ରପତି ଏ ସ୍ଥାନରେ ଉପସ୍ଥିତ ରହିଥିବେ, ଅନେକ ପ୍ରକାରର ରଣକୌଶଳ ଏବଂ କଳା କୌଶଳ ଦେଖେଇବାର ସୁଯୋଗ ରହିଛି। ଆମ ସହିତ ଆଉ ଜଣେ ଅଛନ୍ତି, କଣ କହିବା, କେତେ ଉତ୍ସାହିତ ଆପଣମାନେ?
ହଁ, ନିହାତି ଭାବରେ ବହୁତ ଉତ୍ସାହ ଅଛୁ, କାହିଁକିନା ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ନୌସେନା ଦିବସ ପାଳିତ ହେଉଛି, ଯାହାକି ଡିସେମ୍ବର 4 ଅନେକ ଓଡ଼ିଶା ଭାରତର ଅନେକ ପ୍ରାନ୍ତରେ ପାଳିତ କରାଯାଏ, କିନ୍ତୁ ଏହା ଯେହେତୁ ଓଡ଼ିଶାରେ ଏବଂ ପୁରୀରେ ପ୍ରଥମ ଥର କରି କରାଯାଉଛି, ତାହେଲେ ଗୋଟେ ଉତ୍ସାହ ରହୁଛି ଏବଂ ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକୃଷ୍ଟ କରିବା ପାଇଁ ଏହା ମଧ୍ୟ ଗୋଟେ ଆମେ ରଣନୀତି ବୋଲି କହିପାରିବା।
ଆଉ ଗୋଟିଏ ଦୃଶ୍ୟ ମୁଁ ନିଶ୍ଚିତ ପକ୍ଷରେ କହିବି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖନ୍ତୁ, ଗୋଟେ ପାୱାର ବୋଟ ଆସୁଛି। କାରଣ ଏଇ ସବୁ ପାୱାର ବୋଟ ପାଖାପାଖି 10ରୁ 15ଟା ପାୱାର ବୋଟ ଏ ପର୍ଯ୍ୟନ୍ତ ଆସିସାରିଲାଣି। ଏ ପାୱାର ବୋଟ ମାଧ୍ୟମରେ ଏ କୂଳରୁ ଆପଣଙ୍କର ନୌସେନା ଅଧିକାରୀ, ନୌସେନା ଯବାନ ମାନେ ପୁରା ଜାହାଜ ଯେଉଁ ସ୍ଥାନରେ ଜାହାଜ ରହିଥିବ ସେ ସ୍ଥାନକୁ ମଧ୍ୟ ଯିବେ ଏବଂ ଯୋଉ ମନେକର ବାହ୍ୟ ଶତ୍ରୁ ଦୁର୍ଗା ମାଧବ ଗୋଟେ ଆକ୍ରମଣ କରୁଛି, ସେ ସମୟରେ ଡଙ୍ଗା ମାନେ ଯୋଉ ବଡ ବଡ ଜାହାଜ ରହିଥିବ ସେ ଜାହାଜ ଭିତରେ ଯୋଉ ପାୱାର ବୋଟ ରହେ, ସେ ପାୱାର ବୋଟ ମଧ୍ୟ ପାଣିକି ନୌସେନା ଅଧିକାରୀ ମାନେ ନେଇକିରି ଏବଂ ବନ୍ଧୁକ ଧରି ବାହ୍ୟ ଶତ୍ରୁକୁ ମଧ୍ୟ ଆକ୍ରମଣ କରିବା ପାଇଁ ଯାଇଥାନ୍ତି। ଏବଂ ଆପଣମାନେ ମଧ୍ୟ ଅନେକ ସମୟରେ ଦେଖିଥିବେ ଯୋଉ ବାହ୍ୟ ଶତ୍ରୁ ଆସନ୍ତୁ କିମ୍ବା ଆତଙ୍କବାଦୀ ମାନେ ମୁମ୍ବାଇ ଆକ୍ରମଣ ଗତ 26/11 ଯୋଉ ଯାଇଛି, ଆପଣ ଦେଖିବେ ଯେତେବେଳେ ବାହ୍ୟ ଶତ୍ରୁ ଆକ୍ରମଣ କରିଥାନ୍ତି ସେ ସମୟରେ।
ନିହାତି ମଧୁସୂଦନ, ଆପଣ ଯାହା ସୂଚନା ଦେଉଛନ୍ତି, ରାଷ୍ଟ୍ରପତିଙ୍କ ଗସ୍ତ ଏବଂ ନୌସେନା ଦିବସ ପାଇଁ ପୁରୀରେ ବ୍ୟାପକ ପ୍ରସ୍ତୁତି ଆମେ କହିପାରିବା ଏବଂ ସଜେଇ ହେଲାଣି ଶ୍ରୀକ୍ଷେତ୍ର ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।